शिक्षा से ज़्यादा मूल्यवान कोई चीज़ नहीं। शिक्षा से ज़्यादा मूल्यवान कोई चीज़ नहीं। इसे केवल परिश्रम के द्वारा ही पाया जा सकता है। इसीलिए हमें निरंतर परिश्रम करना चाहिए और हर दिन कुछ ना कुछ नया सीखना चाहिए।
ବେଶୀ ହିନ୍ଦୀ ହେଇଗଲା ବୋଧେ। ଏବେ ମୁଁ ଆପଣମାନଙ୍କୁ ଆମ ମାତୃଭାଷା ଓଡ଼ିଆରେ ଆମ ଚ୍ୟାନେଲ ସରସ୍ୱତୀ ଟିଚିଂ କେୟାରକୁ ସ୍ୱାଗତ କରୁଛି। ମୋର ପୂର୍ବ ଭିଡ଼ିଓରେ ମୁଁ ବୈଦିକ ଗଣିତର ସଂଜ୍ଞା, ଏହାର ଜନକ, ବୈଦିକ ଗଣିତରେ ଥିବା 16ଟି ସୂତ୍ର ଓ ଏଥିମଧ୍ୟରେ ଗୋଟିଏ ସୂତ୍ର ଉର୍ଦ୍ଧ୍ବତିର୍ଯ୍ୟକ ବ୍ୟାୟାମ ଦ୍ୱାରା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣନ ବିଷୟରେ ଭିଡ଼ିଓ ନେଇ ଆସିଥିଲି ଏବଂ ଶେଷରେ ମୁଁ କିଛି ପ୍ରଶ୍ନ ଦେଇଥିଲି। ସେହି ପ୍ରଶ୍ନର ଉତ୍ତର ସ୍ୱାଧୀନ, ସୁନୀଲ, ରାହୁଲ, ସ୍ୱୟଂ, ଅଙ୍କିତା, ରୁଦ୍ର, ଶୁଭମ, ସୋନାଲି, ଗୋପାଳ, ପୁନମ, ଲିପିନା ଆଦି ସଠିକ୍ ଭାବରେ ଦେଇଥିଲେ। ତେଣୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହା ସହିତ ଆମକୁ ଅନେକ ୱେଲ୍ ୱିଶେସ୍, ସଜେସନ୍ସ, ଲାଇକ୍ସ, କମେଣ୍ଟସ୍ ମଧ୍ୟ ମିଳିଥିଲା ଏବଂ ତାହା ହିଁ ଆମକୁ ଆହୁରି ଅଧିକରୁ ଅଧିକ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ପ୍ରେରଣା ଯୋଗାଉଛି। ତେଣୁ ସେମାନେ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ। ଚାଲନ୍ତୁ ଆଜି କିଛି ନୂଆ ଶିଖିବା। ଆଜି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଉର୍ଦ୍ଧ୍ବତିର୍ଯ୍ୟକ ପ୍ରଣାଳୀରେ ଗୁଣନ ବିଷୟରେ ଶିଖିବା। ଏହି ପ୍ରଣାଳୀରେ ପ୍ରଶ୍ନର ସମାଧାନକୁ ପାଞ୍ଚଟି ସୋପାନରେ ଭାଗ କରାଯାଇ ଉତ୍ତର ନିର୍ଣ୍ଣୟ କରାଯାଏ। ଏହି ପ୍ରଣାଳୀରେ ପ୍ରଶ୍ନର ସମାଧାନକୁ କେତୋଟି ସୋପାନରେ? ପାଞ୍ଚଟି ସୋପାନରେ ଭାଗ କରାଯାଇ ଉତ୍ତର ନିର୍ଣ୍ଣୟ କରାଯାଏ। ଚାଲନ୍ତୁ ଏହି ପାଞ୍ଚଟି ଏକ ସୋପାନକୁ ଗୋଟି ଗୋଟି କରି ଶିଖିବା। ଏହି ପ୍ରଣାଳୀରେ ପାଞ୍ଚଟି ସୋପାନ ପାଇଁ ପାଞ୍ଚ ଉତ୍ତରକୁ ମଧ୍ୟ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଥାଏ, ଯାହାକୁ ମୁଁ ପାଞ୍ଚଟି ଘର ମାଧ୍ୟମରେ ଦର୍ଶାଇଛି। ଏହି ପ୍ରଣାଳୀର ପ୍ରଥମ ସୋପାନରେ ପ୍ରଥମ ସଂଖ୍ୟାର ଏକକ ଅଙ୍କ ସହ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କ ସହ ଗୁଣନ କରାଯାଏ। ଆଉ ଥରେ କହୁଛି, ପ୍ରଥମ ସଂଖ୍ୟାର ଏକକ ଅଙ୍କ ସହ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କ ସହ ଗୁଣନ କରାଯାଏ ଏବଂ ଏହାର ଗୁଣଫଳକୁ ଡାହାଣ ପଟୁ ପ୍ରଥମ ଘରେ ଲେଖାଯାଏ। ଯଦି ଗୁଣଫଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରେ, ତେବେ ଦଶକ ଘର ଅଙ୍କକୁ ହାସିଲ ଭାବେ ନେଇ ଦ୍ୱିତୀୟ ଘର ତଳେ ଲେଖାଯାଏ। ଯଦି ଆପଣମାନେ ହାସିଲ ବିଷୟରେ ଜାଣିନାହାନ୍ତି, ତେବେ ଏହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଆପଣ ସେହି ଭିଡ଼ିଓକୁ ଦେଖି ହାସିଲ ବିଷୟରେ ବୁଝିପାରିବେ। ଦ୍ୱିତୀୟ ସୋପାନରେ ଦୁଇଟି ଷ୍ଟେପ୍ କରିବାକୁ ପଡ଼ିବ। ପ୍ରଥମ ଷ୍ଟେପ୍ରେ ପ୍ରଥମ ସଂଖ୍ୟାର ଦଶକ ଅଙ୍କକୁ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କ ସହ ଗୁଣନ କରିବାକୁ ହେବ। ଦ୍ୱିତୀୟ ଷ୍ଟେପ୍ରେ ପ୍ରଥମ ସଂଖ୍ୟାର ଏକକ ଅଙ୍କକୁ ଦ୍ୱିତୀୟ ସଂଖ୍ୟାର ଦଶକ ଅଙ୍କ ସହ ଗୁଣନ କରିବାକୁ ହେବ। ଆଉ ଥରେ କହୁଛି, ପ୍ରଥମ ସଂଖ୍ୟାର ଦଶକ ଅଙ୍କ ସହ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କ ଗୁଣନ କରିବାକୁ ହେବ। ଦ୍ୱିତୀୟ ଷ୍ଟେପ୍ରେ ପ୍ରଥମ ସଂଖ୍ୟାର ଏକକ ଅଙ୍କ ସହ ଦ୍ୱିତୀୟ ସଂଖ୍ୟାର ଦଶକ ଅଙ୍କ ଗୁଣନ କରିବାକୁ ହେବ ଏବଂ ଏହାପରେ ଫାର୍ଷ୍ଟ ଷ୍ଟେପ୍ ଓ ସେକେଣ୍ଡ ଷ୍ଟେପ୍ରେ ବାହାରିଥିବା ଗୁଣଫଳକୁ ଯୋଗ କରି ଡାହାଣ ପଟୁ ଦ୍ୱିତୀୟ ଘରେ ଲେଖିବାକୁ ହେବ। ଏଠି ମଧ୍ୟ ଯଦି ଯୋଗଫଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରେ, ତେବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଘରକୁ ହାସିଲ ଭାବେ ନେଇ ତୃତୀୟ ଘର ତଳେ ଲେଖିବା। ଯଦି ଭିଡ଼ିଓଟି ଇଣ୍ଟରେଷ୍ଟିଂ ଲାଗୁଥାଏ, ତେବେ ଟିକେ ମୁରୁକି ହସ ମାରିଦିଅନ୍ତୁ ଏବଂ ପୁନଶ୍ଚ ସ୍ଥିର ମନ ହୋଇ ତୃତୀୟ ସୋପାନ ଦେଖନ୍ତୁ। ଏହି ସୋପାନଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହି ସୋପାନଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଏହାକୁ ସ୍ଥିର ଓ ଆନନ୍ଦିତ ମନରେ ଦେଖନ୍ତୁ। ଏହି ସ୍ଲାଇଡ଼ରେ ମୁଁ ତୃତୀୟ ସୋପାନର ନିୟମ ଗୁଡ଼ିକ ଲେଖିଦେଇଛି ଏବଂ ପର ସ୍ଲାଇଡ଼ରେ ଏହାର ପ୍ରୟୋଗ ବର୍ଣ୍ଣନା କରିବି। ଏହି ସୋପାନରେ ତିନୋଟି ଷ୍ଟେପ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଷ୍ଟେପ୍ରେ ପ୍ରଥମ ସଂଖ୍ୟାର ଶତକ ଅଙ୍କ ସହ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କ ଗୁଣନ କରିବାକୁ ହେବ। ସେକେଣ୍ଡ ଷ୍ଟେପ୍ରେ ପ୍ରଥମ ସଂଖ୍ୟାର ଦଶକ ଅଙ୍କକୁ ଦ୍ୱିତୀୟ ସଂଖ୍ୟାର ଦଶକ ଅଙ୍କ ସହ ଗୁଣନ କରିବାକୁ ହେବ। ଥାର୍ଡ଼ ଷ୍ଟେପ୍ରେ ପ୍ରଥମ ସଂଖ୍ୟାର ଏକକ ଅଙ୍କକୁ ଦ୍ୱିତୀୟ ସଂଖ୍ୟାର ଶତକ ଅଙ୍କ ଗୁଣନ କରିବାକୁ ହେବ ଏବଂ ଶେଷରେ ତିନୋଟି ଯାକର ଗୁଣଫଳକୁ ଯୋଗ କରି ମଝି ଘରେ ଲେଖିବାକୁ ହେବ। ଚାଲନ୍ତୁ ଏହାର ପ୍ରୟୋଗ ବିଷୟରେ ଜାଣିବା। ତୃତୀୟ ସୋପାନର ଫାର୍ଷ୍ଟ ଷ୍ଟେପ୍ରେ ପ୍ରଥମ ସଂଖ୍ୟାର ଶତକ ଅଙ୍କ ସହ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କକୁ ଗୁଣନ କରିବାକୁ ହୁଏ। ସେକେଣ୍ଡ ଷ୍ଟେପ୍ରେ ପ୍ରଥମ ସଂଖ୍ୟାର ଦଶକ ଅଙ୍କକୁ ଦ୍ୱିତୀୟ ସଂଖ୍ୟାର ଦଶକ ଅଙ୍କ ସହ ଗୁଣନ କରିବାକୁ ହୁଏ। ଥାର୍ଡ଼ ଷ୍ଟେପ୍ରେ ପ୍ରଥମ ସଂଖ୍ୟାର ଏକକ ଅଙ୍କକୁ ଦ୍ୱିତୀୟ ସଂଖ୍ୟାର ଶତକ ଅଙ୍କ ସହ ଗୁଣନ କରିବାକୁ ହୁଏ। ଆଉ ଥରେ କହୁଛି, ଫାର୍ଷ୍ଟ ଷ୍ଟେପ୍ରେ ପ୍ରଥମ ସଂଖ୍ୟାର ଶତକ ଅଙ୍କ ସହ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କ ଗୁଣନ କରିବାକୁ ହୁଏ। ସେକେଣ୍ଡ ଷ୍ଟେପ୍ରେ ପ୍ରଥମ ସଂଖ୍ୟାର ଦଶକ ଅଙ୍କ ସହ ଦ୍ୱିତୀୟ ସଂଖ୍ୟାର ଦଶକ ଅଙ୍କ ଗୁଣନ କରିବାକୁ ହୁଏ ଏବଂ ଥାର୍ଡ଼ ଷ୍ଟେପ୍ରେ ପ୍ରଥମ ସଂଖ୍ୟାର ଏକକ ଅଙ୍କ ସହ ଦ୍ୱିତୀୟ ସଂଖ୍ୟାର ଶତକ ଅଙ୍କ ଗୁଣନ କରିବାକୁ ହୁଏ ଏବଂ ଏହାପରେ ତିନୋଟି ଷ୍ଟେପ୍ର ଗୁଣଫଳକୁ ଯୋଗ କରି ଯୋଗଫଳକୁ ମଝି ଘରେ ଲେଖିବାକୁ ହୁଏ। ଯଦି ଯୋଗଫଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସେ, ତେବେ ସଂଖ୍ୟାର ଦଶକ ଘରକୁ ହାସିଲ ଭାବେ ନେଇ ତାର ବାମ ପଟ ଘରର ତଳେ ଲେଖିବାକୁ ହୁଏ। ଯଦି ଭିଡ଼ିଓଟି ସ୍ପିଡ଼ ହେଇଯାଉଥାଏ, ତେବେ ଆପଣମାନେ ଭିଡ଼ିଓଟିକୁ ପଜ୍ କରି ପ୍ରାକ୍ଟିସ୍ କରିପାରିବେ। ଚତୁର୍ଥ ସୋପାନରେ ଦ୍ୱିତୀୟ ସୋପାନ ଭଳି ଦୁଇଟି ଷ୍ଟେପ୍ କରିବାକୁ ହୁଏ। ଫାର୍ଷ୍ଟ ଷ୍ଟେପ୍ରେ ପ୍ରଥମ ସଂଖ୍ୟାର ଶତକ ଅଙ୍କକୁ ଦ୍ୱିତୀୟ ସଂଖ୍ୟାର ଦଶକ ଅଙ୍କ ସହ ଗୁଣନ କରିବାକୁ ହୁଏ। ସେକେଣ୍ଡ ଷ୍ଟେପ୍ରେ ପ୍ରଥମ ସଂଖ୍ୟାର ଦଶକ ଅଙ୍କକୁ ଦ୍ୱିତୀୟ ସଂଖ୍ୟାର ଶତକ ଅଙ୍କ ସହ ଗୁଣନ କରିବାକୁ ହୁଏ। ଆଉ ଥରେ କହୁଛି, ପ୍ରଥମ ଷ୍ଟେପ୍ରେ ପ୍ରଥମ ସଂଖ୍ୟାର ଶତକ ଅଙ୍କକୁ ଦ୍ୱିତୀୟ ସଂଖ୍ୟାର ଦଶକ ଅଙ୍କ ଗୁଣନ କରିବାକୁ ହୁଏ ଏବଂ ସେକେଣ୍ଡ ଷ୍ଟେପ୍ରେ ପ୍ରଥମ ସଂଖ୍ୟାର ଦଶକ ଅଙ୍କକୁ ଦ୍ୱିତୀୟ ସଂଖ୍ୟାର ଶତକ ଅଙ୍କ ସହ ଗୁଣନ କରିବାକୁ ହୁଏ ଏବଂ ଏହି ଦୁଇଟି ଯାକ ଷ୍ଟେପ୍ର କୁ ଯୋଗ କରି ଯୋଗଫଳକୁ ମଝି ଘରର ବାମ ପାର୍ଶ୍ୱରେ ଲେଖିବାକୁ ହୁଏ। ଯଦି ଯୋଗଫଳ ଦୁଇ ଅଙ୍କ ଆସେ, ତେବେ ହାସିଲକୁ ପଞ୍ଚମ ଘରର ତଳେ ବା ବାମ ପଟୁ ପ୍ରଥମ ଘରର ତଳେ ଲେଖାଯାଏ। ପଞ୍ଚମ ସୋପାନ ବା ଶେଷ ସୋପାନରେ ପ୍ରଥମ ସଂଖ୍ୟାର ଶତକ ଅଙ୍କକୁ ଦ୍ୱିତୀୟ ସଂଖ୍ୟାର ଶତକ ଅଙ୍କ ସହ ଗୁଣନ କରାଯାଏ। ଆଉ ଥରେ କହୁଛି, ପ୍ରଥମ ସଂଖ୍ୟାର ଶତକ ଅଙ୍କକୁ ଦ୍ୱିତୀୟ ସଂଖ୍ୟାର ଶତକ ଅଙ୍କ ସହ ଗୁଣନ କରାଯାଏ ଏବଂ ଯେଉଁ ଗୁଣଫଳ ବାହାରେ ତାହାକୁ ବାମ ପଟୁ ପ୍ରଥମ ଘରେ ଲେଖାଯାଏ। ଯଦି ଏହି ସୋପାନରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରେ, ତେବେ ହାସିଲର ଆବଶ୍ୟକତା ପଡ଼େ ନାହିଁ ଏବଂ ଏହି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସିଧାସଳଖ ବାମପଟ ପ୍ରଥମ ଘରେ ଲେଖାଯାଏ। ଚାଲନ୍ତୁ ଏହି ପ୍ରଣାଳୀର ପ୍ରୟୋଗ କରି ଗାଣିତିକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଉଛି 403କୁ 215ରେ ଉର୍ଦ୍ଧ୍ବତିଯ୍ୟଗ ପ୍ରଣାଳୀରେ ଗୁଣନ କର। ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଏହାର ଉତ୍ତର ନିର୍ଣ୍ଣୟ ପାଇଁ ପାଞ୍ଚଟି ସୋପାନରେ ଭାଗ କରାଯାଇଥାଏ। ତେବେ ପ୍ରଥମ ସୋପାନରେ ପ୍ରଥମ ସଂଖ୍ୟାର ଏକକ ଅଙ୍କକୁ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କ ସହ ଗୁଣନ କରାଯାଏ। ଏଠାରେ 403ର ଏକକ ଘରେ 3, 215ର ଏକକ ଘରେ 5 ଅଛି। ତେଣୁ 3କୁ 5 ଦ୍ୱାରା ଆମେ ଗୁଣିବା। 3 ପଞ୍ଚା 15। 15 ଏକ ଦୁଇ ଅଙ୍କ ବିଶିଷ୍ଟ ହୋଇଥିବାରୁ ଏଠାରେ 1କୁ 5ର ହାସିଲ ବୋଲି କହନ୍ତି ଏବଂ ଏକକ ଘର 5କୁ ଆମେ ଡାହାଣ ଘର ପ୍ରଥମ ଘରେ ଲେଖିବା ଏବଂ ହାସିଲ 1କୁ ଡାହାଣ ପଟୁ ଦ୍ୱିତୀୟ ଘରର ତଳେ ଲେଖିବା।
ଦ୍ୱିତୀୟ ସୋପାନରେ ଦୁଇଟି ଷ୍ଟେପ୍ କରିବାକୁ ପଡ଼େ। ଫାର୍ଷ୍ଟ ଷ୍ଟେପ୍ରେ ପ୍ରଥମ ସଂଖ୍ୟାର ଦଶକ ଅଙ୍କକୁ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କ ସହ ଗୁଣନ କରିବାକୁ ହୁଏ। ସେକେଣ୍ଡ ଷ୍ଟେପ୍ରେ ପ୍ରଥମର ଏକକ ଅଙ୍କକୁ ଦ୍ୱିତୀୟର ଦଶକ ଅଙ୍କ ସହ ଗୁଣନ କରିବାକୁ ହୁଏ ଏବଂ ଦୁଇଟି ଯାକ ଷ୍ଟେପ୍ର ଗୁଣଫଳକୁ ଶେଷରେ ଯୋଗ କରିବାକୁ ହୁଏ। ଏଠାରେ ଫାର୍ଷ୍ଟ ଷ୍ଟେପ୍ ଅନୁସାରେ 403ର ଦଶ ଘରେ 0, 215ର ଏକ ଘରେ 5 ଅଛି। ତେଣୁ ପ୍ରଥମ ଷ୍ଟେପ୍ ଅନୁସାରେ 0 ଗୁଣନ 5 ହେବ। 0କୁ 5ରେ ଗୁଣିଲେ 0 ହେବ। ସେକେଣ୍ଡ ଷ୍ଟେପ୍ ଅନୁସାରେ ପ୍ରଥମ ସଂଖ୍ୟାର ଏକ ଘରେ 3, ଦ୍ୱିତୀୟ ସଂଖ୍ୟାର ଦଶ ଘରେ 1 ଅଛି, ତେଣୁ 3 ଗୁଣନ 1 ହେବ। 3କୁ 1ରେ ଗୁଣିଲେ 3 ହେବ। ଏହାପରେ ପ୍ରଥମ ଷ୍ଟେପ୍ରେ ବାହାରିଥିବା ଗୁଣଫଳ ଓ ଦ୍ୱିତୀୟ ଷ୍ଟେପ୍ରେ ବାହାରିଥିବା ଗୁଣଫଳ 3କୁ ଯୋଗ କରାଯାଉ। 0କୁ 3ରେ ଯୋଗ କଲେ 3 ହେବ। ଏହି 3 ଏକ ଅଙ୍କ ବିଶିଷ୍ଟ ହୋଇଥିବାରୁ ଏହାକୁ ସିଧାସଳଖ ନେଇ ଡାହାଣ ପଟୁ ଦ୍ୱିତୀୟ ଘରେ ଲେଖିବାକୁ ହେବ। ତୃତୀୟ ସୋପାନରେ ତିନୋଟି ଷ୍ଟେପ୍ କରିବାକୁ ହୁଏ। ଫାର୍ଷ୍ଟ ଷ୍ଟେପ୍ରେ ପ୍ରଥମ ସଂଖ୍ୟାର ଶତକ ଅଙ୍କକୁ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କ ଗୁଣନ କରିବାକୁ ହୁଏ। ସେକେଣ୍ଡ ଷ୍ଟେପ୍ରେ ପ୍ରଥମ ସଂଖ୍ୟାର ଦଶକ ଅଙ୍କକୁ ଦ୍ୱିତୀୟ ସଂଖ୍ୟାର ଦଶକ ଅଙ୍କ ଗୁଣନ କରିବାକୁ ହୁଏ। ଥାର୍ଡ଼ ଷ୍ଟେପ୍ରେ ପ୍ରଥମ ସଂଖ୍ୟାର ଏକକ ଅଙ୍କକୁ ଦ୍ୱିତୀୟ ସଂଖ୍ୟାର ଶତକ ଅଙ୍କ ସହ ଗୁଣନ କରିବାକୁ ହୁଏ। ଏହାପରେ ତିନୋଟି ଷ୍ଟେପ୍ର ଗୁଣଫଳକୁ ଯୋଗ କରାଯାଏ। ଏଠାରେ 403ର ଶତକ ଘରେ 4 ଅଛି, ଏକକ 215ର ଏକକ ଘରେ 5 ଅଛି, ତେଣୁ 4 ଗୁଣନ 5 ହେବ। 4କୁ 5ରେ ଗୁଣିଲେ 20 ହେବ। ଦ୍ୱିତୀୟ ଷ୍ଟେପ୍ରେ 403ର ଦଶ ଘରେ 0, 215ର ଦଶ ଘରେ 1 ଅଛି, ତେଣୁ 0 ଗୁଣନ 1 ସମାନ 0 ହେବ। ଥାର୍ଡ଼ ଷ୍ଟେପ୍ ଅନୁସାରେ ପ୍ରଥମର ଏକ ଘରେ 403ର ଏକ ଘରେ 3 ଅଛି, 3କୁ 215ର ଶତକ ଘରେ 2 ଅଛି, 3କୁ 2ରେ ଗୁଣା ହେବ, 3 ଦୁଗୁଣେ 6 ହେବ। ଏବେ ଫାର୍ଷ୍ଟ ଷ୍ଟେପ୍ରେ ବାହାରିଥିବା ଗୁଣଫଳ 20, ସେକେଣ୍ଡ ଷ୍ଟେପ୍ରେ ବାହାରିଥିବା ଗୁଣଫଳ 0, ଥାର୍ଡ଼ ଷ୍ଟେପ୍ରେ ବାହାରିଥିବା ଗୁଣଫଳ 6କୁ ଯୋଗ କରିବା। 20 0 6 ମିଶିଲେ 26 ହେବ। 26 ଏକ ଦୁଇ ଅଙ୍କ ବିଶିଷ୍ଟ ହୋଇଥିବାରୁ ଏଠାରେ 2କୁ 6ର ହାସିଲ ବୋଲି କହନ୍ତି। ଏହି 6କୁ ଆମେ ମଝି ଘରେ ନେଇ ଲେଖିବା ଓ ହାସିଲ 2କୁ ମଝି ଘରର ବାମ ପାର୍ଶ୍ୱରେ ର ଘରର ତଳେ ଲେଖିବା। ଚତୁର୍ଥ ସୋପାନରେ ଦୁଇଟି ଷ୍ଟେପ୍ କରିବାକୁ ହୁଏ ବୋଲି ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି। ପ୍ରଥମ ଷ୍ଟେପ୍ରେ ପ୍ରଥମ ସଂଖ୍ୟାର ଶତକ ଅଙ୍କକୁ ଦ୍ୱିତୀୟ ସଂଖ୍ୟାର ଦଶକ ଅଙ୍କ ଗୁଣନ କରାଯାଏ। ସେକେଣ୍ଡ ଷ୍ଟେପ୍ରେ ପ୍ରଥମର ଦଶକ ଅଙ୍କକୁ ଦ୍ୱିତୀୟର ଶତକ ଅଙ୍କ ସହ ଗୁଣନ କରାଯାଏ। ପରେ ଏହି ଦୁଇଟି ଯାକ ଷ୍ଟେପ୍ର ଗୁଣଫଳକୁ ଯୋଗ କରିବାକୁ ହୁଏ। ଏଠାରେ ଫାର୍ଷ୍ଟ ଷ୍ଟେପ୍ ଅନୁସାରେ 403ର ଶତକ ଘରେ 4, 215ର ଦଶ ଘରେ 1 ଅଛି, ତେଣୁ 4କୁ 1ରେ ଗୁଣିବାକୁ ହେବ। 4 ଗୁଣନ 1 ସମାନ 4 ହେବ। ସେକେଣ୍ଡ ଷ୍ଟେପ୍ରେ ପ୍ରଥମ ସଂଖ୍ୟାର ଦଶକ ଅଙ୍କକୁ ଦ୍ୱିତୀୟ ସଂଖ୍ୟାର ଶତକ ଅଙ୍କ ସହ ଗୁଣନ କରିବାକୁ ହେବ। 403ର ଦଶକ ଘରେ 0 ଓ 215ର ଶତକ ଘରେ 2 ଅଛି, ତେଣୁ 0କୁ 2 ସହ ଗୁଣନ କରିବାକୁ ହେବ। 0 ଗୁଣନ 2 ସମାନ 0 ହେବ। ଏବେ ଫାର୍ଷ୍ଟ ଷ୍ଟେପ୍ରେ ବାହାରିଥିବା ଗୁଣଫଳ 4କୁ ସେକେଣ୍ଡ ଷ୍ଟେପ୍ରେ ବାହାରିଥିବା ଗୁଣଫଳ 0 ସହ ଯୋଗ କରିବାକୁ ହେବ। 4 ମିଶାଣ 0 ସମାନ କେତେ ହେବ? 4 ହେବ। ଏହି 4 ଏକ ଅଙ୍କ ବିଶିଷ୍ଟ ହୋଇଥିବାରୁ ଏହାକୁ ସିଧାସଳଖ ବା ମଝି ଘରର ବାମ ପାର୍ଶ୍ୱରେ ଲେଖିବାକୁ ହେବ। ପଞ୍ଚମ ସୋପାନ ବା ଶେଷ ସୋପାନରେ ପ୍ରଥମ ସଂଖ୍ୟାର ଶତକ ଅଙ୍କକୁ ଦ୍ୱିତୀୟ ସଂଖ୍ୟାର ଶତକ ଅଙ୍କ ସହ ଗୁଣନ କରିବାକୁ ହୁଏ। 403ର ଶତକ ଘରେ 4, 215ର ଶତକ ଘରେ 2 ଅଛି, ତେଣୁ 4 ଗୁଣନ 2 ହେବ। 4କୁ 2ରେ ଗୁଣିଲେ 8 ହେବ। ଏହି 8କୁ ବାମ ପଟୁ ପ୍ରଥମ ଘରେ ଲେଖିବା। ଏବେ ଆମେ ଏହାର ହାସିଲ ଗୁଡ଼ିକୁ ଯୋଗ କରିବା। ଡାହାଣ ପଟୁ ଥିବା 5କୁ ସିଧାସଳଖ ତଳକୁ ଓହ୍ଲାଇ ଦେବା। ତା ପାଖ ଘରେ ଥିବା 3କୁ ହାସିଲ 1 ସହ ଯୋଗ କରି ଯୋଗଫଳ 4କୁ 5ର ବାମ ପାର୍ଶ୍ୱରେ ଲେଖିବା। ମଝି ଘରେ ଥିବା 6କୁ ସିଧାସଳଖ ଓହ୍ଲାଇ ଦେବା, କାରଣ ଏଠାରେ କୌଣସି ହାସିଲ ନାହିଁ। ଏହାର ପାଖ ଘରେ ଥିବା 4କୁ ହାସିଲ 2 ସହ ଯୋଗ କରି ଯୋଗଫଳ 6କୁ ପ୍ରଥମ 6ର ବାମ ପାର୍ଶ୍ୱରେ ଲେଖିବା ଏବଂ ଶେଷରେ ଥିବା 8କୁ ସିଧାସଳଖ ଓହ୍ଲାଇ ଦେବା, କାରଣ ଏଠାରେ କୌଣସି ମଧ୍ୟ ହାସିଲ ନାହିଁ। ଏବେ ଆମେ 403 ଓ 215ର ଗୁଣଫଳ 86,645 ପାଇସାରିଛେ। ଏହି ଗୁଣନ ପ୍ରକ୍ରିୟାଟି ଅତି ସହଜ ଓ ସାଧାରଣ ଗୁଣନ ତୁଳନାରେ ଅତି ଶୀଘ୍ର ହୋଇଥାଏ। ତେବେ ଏହି ଗୁଣନକୁ ବାରମ୍ବାର ପ୍ରାକ୍ଟିସ୍ କଲେ ଏହା ଆପଣଙ୍କ ପାଇଁ ସହଜ ହେବ ଓ ଆପଣ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣନ ଅତି ଶୀଘ୍ର ଭାବେ କରିପାରିବେ।
ମୁଁ ଏଠାରେ ଆପଣମାନଙ୍କୁ କିଛି ତଥ୍ୟ ଦେବାକୁ ଚାହେଁ। ଯଦି ପ୍ରଥମ ସଂଖ୍ୟାଟି ତିନି ଅଙ୍କ ବିଶିଷ୍ଟ ହୋଇଥିବ ଏବଂ ଦ୍ୱିତୀୟ ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବ ଏବଂ ଏହାକୁ ଉର୍ଦ୍ଧ୍ବତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବାକୁ ଦେଇଥିବ, ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଏହା ଏହି ପ୍ରଣାଳୀରେ ହୋଇପାରିବ ନାହିଁ। କିନ୍ତୁ ଏହା ଭୁଲ, ଏହା ଏହି ପ୍ରଣାଳୀରେ ହୋଇପାରିବ। ତେବେ କରିବା କିପରି? ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିବ ତାହାର ଶତକ ଘରେ 0 ଲେଖି ପୂର୍ବ ପ୍ରଶ୍ନର ସମାଧାନ ପରି କରିବାକୁ ହେବ। ମୁଁ ଏଠାରେ ଗୋଟେ ଉଦାହରଣ ଦେଇଛି। 514କୁ 48 ଦ୍ୱାରା ଉର୍ଦ୍ଧ୍ବତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର। ଯେହେତୁ 48ଟି ଏକ ଦୁଇ ଅଙ୍କ ବିଶିଷ୍ଟ, ତେଣୁ ମୁଁ ଏହାର ଶତକ ଘରେ 0 ଲେଖିଛି ଏବଂ ଏହାର ସମାଧାନ ଆମେ ପୂର୍ବରୁ କରିଥିବା ସମାଧାନ ଭଳି କରି ଉତ୍ତର ନିର୍ଣ୍ଣୟ କରିପାରିବା।
ଆଜିର ଭିଡ଼ିଓ ଉପରେ ଆଧାରିତ କିଛି ପ୍ରଶ୍ନ। ମୁଁ ଆଶା କରେ ଆପଣମାନେ ଯେଉଁଭଳି ପୂର୍ବ ଭିଡ଼ିଓର ପ୍ରଶ୍ନର ଉତ୍ତର ଦେଇଥିଲେ, ଏବେ ମଧ୍ୟ ଏହି ପ୍ରଶ୍ନର ଉତ୍ତର କମେଣ୍ଟ ସେକ୍ସନରେ ଦେବେ। ତେବେ ପ୍ରଶ୍ନଗୁଡ଼ିକ ମୁଁ କହୁଛି। ପ୍ରଥମ ପ୍ରଶ୍ନଟି ହେଉଛି 212 ଗୁଣନ 321। ଦ୍ୱିତୀୟ ପ୍ରଶ୍ନଟି ହେଉଛି 345 ଗୁଣନ 231। ତୃତୀୟ ପ୍ରଶ୍ନଟି ହେଉଛି 543 ଗୁଣନ 35। ଏହି ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନେ ଉର୍ଦ୍ଧ୍ବତିର୍ଯ୍ୟକ ପ୍ରଣାଳୀରେ କରି ଆମ ଉତ୍ତର କମେଣ୍ଟ ସେକ୍ସନରେ ଦେବାକୁ ଅନୁରୋଧ। ଭିଡ଼ିଓଟିକୁ ଭଲ ଭାବରେ ଦେଖିଥିବାରୁ ସମସ୍ତଙ୍କୁ thank you. ଏବଂ ଆପଣମାନେ ଯଦି ଆମ ଚ୍ୟାନେଲ୍ ସରସ୍ୱତୀ ଟିଚିଂ କେୟାରକୁ ନୂଆ ଆସିଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। Okay, thank you.